ପୁରୀରେ ଭାରତୀୟ ଜନତା ପାର୍ଟିର ମଞ୍ଚନାଥ ମଣ୍ଡଳରେ ମୋଦିଙ୍କ 9 ବର୍ଷ ଶାସନକାଳରେ ଉନ୍ନତିମୂଳକ କାର୍ଯ୍ୟର କର୍ମୀମାନଙ୍କ ସହିତ ସମୀକ୍ଷା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମଣ୍ଡଳ ସଭାପତି ରାଜକିଶୋର ନାୟକଙ୍କ ଅଧ୍ୟକ୍ଷତାରେ ଜଗତସିଂହପୁରର ପୂର୍ବତନ ଲୋକସଭା ସଦସ୍ୟ ବିଭୁ ପ୍ରସାଦ ତରାଇ, ଯୁବନେତା ଦିଲୀପ ନାୟକ, ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ କୁମାର ରାୟ, ନିରଞ୍ଜନ ମହାପାତ୍ରଙ୍କ ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ ନେତୃବୃନ୍ଦ ମଞ୍ଚାସୀନ ହୋଇ ମୋଦି 9 ବର୍ଷ ଭିତରେ ସାରା ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟର ପ୍ରକାଶ କରିଥିଲେ। ଏଥିସହିତ ସମସ୍ତେ ସମୀର ଦାସଙ୍କ କଳାକାରନାମା ବିଷୟରେ ବିସ୍ତୃତ ଆଲୋଚନା କରି 2024 ନିର୍ବାଚନରେ ବିଜେପିକୁ ନିମାପଡ଼ାରେ କିପରି ଜିତାଇବେ, ସେଥିପାଇଁ ସମସ୍ତେ ସଂକଳ୍ପ ନେଇଥିଲେ।
ମୁଁ ପ୍ରମୋଦ ରାୟ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ।
ଆପଣ ଯେଉଁ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜିତିଛନ୍ତି, ତ ସାରା ଓଡ଼ିଶାକୁ ବିଜେପିର ଗୋଟେ ଆଦର୍ଶ ଭଳି ମାନି ନେଇଛନ୍ତି ସମସ୍ତେ। ଆଜିର ଯେଉଁ 9 ବର୍ଷର ପୂର୍ତ୍ତି ପାଳନ ହେଉଛି, ତ ଆ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷ ପୂର୍ତ୍ତି ଅବସରରେ ଆଜି ମଞ୍ଚନାଥ ମଣ୍ଡଳ ତରଫରୁ ଗୋଟେ ସାଧାରଣ ସଭା କରାହେଉଥିଲା। ଯାହା କରିଛନ୍ତି ମୋଦି କରିଛନ୍ତି, ଯାହା କରିବେ ମୋଦି କରିବେ। ତେଣୁ ଏଇ ଯେଉଁ ମୋଦିଙ୍କର ଯେଉଁ ପ୍ରୟାସ ଦେଶବାସୀଙ୍କ ପାଇଁ, ସେଇଟା ଧାରା, ଏଇ ଧାରା ଚାଲୁ ରହିବା ପାଇଁ ଆମେ ସମସ୍ତେ ସେଇ ଧାରାରେ କାମ କରିବୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମୋଦିଙ୍କର ଡବଲ ଇଞ୍ଜିନ୍ ପାଇଁ ଓଡ଼ିଶାରେ ବିଜେପି ସରକାର ଆସିବ, ସେ ବାବଦରେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଆଜ୍ଞା, ଧନ୍ୟବାଦ।
ଦେଖନ୍ତୁ, ମୋଦିଙ୍କ 9 ବର୍ଷର ପୂର୍ତ୍ତି ଅବସରରେ ଆଜି ମଞ୍ଚନାଥ ମଣ୍ଡଳରେ ଜନସଭା ଥିଲା। ମୋଦିଙ୍କର ସମର୍ଥନ ପାଇଁ, ପୁଣି ଥରେ ମୋଦି ସରକାର ପାଇଁ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିଲେ ବିକାଶ ହେବ, ମହିଳା, କୃଷକ, ଯୁବକ ସମସ୍ତଙ୍କର କଲ୍ୟାଣ ପାଇଁ ମୋଦି ସରକାର ଓଡ଼ିଶାରେ ବି ଆସିବା ଦରକାର। ଇଏ ହିଁ ଆମ ଆଜିର ଇଏ ସଭାର ମୁଖ୍ୟ କଥା ଥିଲା। ମୋଦି ଆ ପରେ ଆମର ଘରକୁ ଘର କ୍ୟାମ୍ପେନ୍ ହେବ। ପ୍ରତି ଘରକୁ କାର୍ଯ୍ୟକର୍ତ୍ତାମାନେ ଯାଇ ମୋଦି ସରକାର ଦେଶ ପାଇଁ କେତେ ଜରୁରୀ ଏବଂ ଇଏ କଲ୍ୟାଣକାରୀ ଯୋଜନା ଅତୁଟ ରଖିବା ପାଇଁ ଆଉ ଥରେ ମୋଦିଙ୍କୁ ସମର୍ଥନ ଦିଅନ୍ତୁ, ତା ପାଇଁ ଘର ଘର କ୍ୟାମ୍ପେନ୍ ହେବ। ଏବଂ ଏ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଏ ମଞ୍ଚନାଥ ମଣ୍ଡଳରେ ଏମିତି କୌଣସି ଘର ରହିବନି ଯେଉଁ ଘରକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମର୍ଥନ ମାଗିବା ପାଇଁ ନ ଯାଇଥିବ।
ରଖିଛନ୍ତି।
ଆପଣମାନେ ଜାଣିଛନ୍ତି, 9 ବର୍ଷ ପୂର୍ତ୍ତି ଅବସରରେ ଆମର ପ୍ରିୟ ନେତା ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ୱପ୍ନ ସାକାର ହେଇଛି, ତାକୁ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁ। ଖଟିଖିଆ ଦିନମଜୁରିଆ ଗରିବ କଲ୍ୟାଣ ଯୋଜନା ଯେଉଁ ଆଜି ଆବିର୍ଭାବ ହେଇଛି, ଏସବୁ ଆପଣମାନଙ୍କର ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ। ଆଶା କରୁଛୁ, ବିଶ୍ୱାସ ରଖୁଛୁ 11 ନମ୍ବର ଜୋନ୍ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ ଏବଂ ନିମାପଡ଼ା ଗୋପର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ। 2024ରେ ଏଠି ପଦ୍ମ ଜିତିବ, ବ୍ୟଭିଚାର ବିଧାୟକ ବିତାଡ଼ିତ ହେବ ଏବଂ ଆପଣମାନଙ୍କର ସ୍ୱପ୍ନ ସାକାର ହେବ ଏବଂ ପଦ୍ମ ଫୁଟିବ ଏବଂ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନକୁ ଆହୁରି ଉଦ୍ଦୀପିତ କରିବା ପାଇଁ ଏଠି ଡବଲ ଇଞ୍ଜିନ୍ ପ୍ରଚଳିତ ହେବ। ଏଇଠୁ ହିଁ ଭାରତୀୟ ଜନତା ପାର୍ଟି ଜିତା ଲାଭ କରିବ। ପୁରୀ ଜିଲ୍ଲାରେ 6କୁ 6 ସିଟ୍ ଜିତିବ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ।
ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
183 ଟଙ୍କା କରିଛନ୍ତି, ସେ ସମ୍ପର୍କରେ ଆମର ଆଜି ସଭାରେ ବିଶଦ ଆଲୋଚନା କରାଗଲା।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ କରାଯାଇଛି, ତ 9 ବର୍ଷର ପୂର୍ତ୍ତି, ଯେଉଁ ଖୁସିର ପୂର୍ତ୍ତି ପାଳନ କରାଯାଉଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ଓଡ଼ିଶାରେ ବିଜେପି ସରକାର ଆସିବ।
ଗୋଟେ ଆଗକୁ।
ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ମଣ୍ଡଳରେ କାର୍ଯ୍ୟକ୍ରମ କରାଯାଉଛି। ମୋଦି ଯେଉଁ 9 ବର୍ଷ ଶାସନ ଭିତରେ ସାଧାରଣ ଗରିବ ଲୋକଙ୍କ ପାଇଁ ଯେଉଁ ଜନକଲ୍ୟାଣଙ୍କର ଯୋଜନା ସବୁ କାର୍ଯ୍ୟାନ୍ୱୟନ କରିଥିଲେ, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ବହୁ ଜାଗାରେ ଏଠି ସରକାର ଥିବାରୁ, ବିଜେଡ଼ି ସରକାର ଥିବାରୁ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଆଜି ଏ ଯେଉଁ ସଭା ମାଧ୍ୟମରେ ସାଧାରଣ ଜନତାଙ୍କୁ ବୁଝେଇ ଦିଆଗଲା ମୋଦିଙ୍କର ସମସ୍ତ ଯୋଜନା ଗରିବ ଲୋକଙ୍କ ପାଇଁ। ତେଣୁ ଆପଣମାନେ ପ୍ରୟାସ କରି ସେ ଯୋଜନାକୁ କେମିତି ସଫଳ ରୂପାୟନ କରିବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ନିମାପଡ଼ାରେ ଆସିଲେ ନିଶ୍ଚିତ ଭାବରେ ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଖରେ ଏ ଯୋଜନା ପ୍ରୟାସ କରି ପହଞ୍ଚାଇବା ପାଇଁ ଆମେ ପ୍ରୟାସବଦ୍ଧ ପାଇଁ ସମ୍ମତି ପ୍ରକାଶ କରୁ। ତେଣୁ ଆସନ୍ତା ନିର୍ବାଚନରେ ଆମେ ଏଠି ଭାରତୀୟ ଜନତା ପାର୍ଟିର ସରକାର ଆଣିବୁ ଏବଂ ମୋଦିଙ୍କର ଯେଉଁ ଯୋଜନା ଅଛି, ତାହା ଘରେ ଘରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ତତ୍ପର ଯତ୍ନବାନ ହେବୁ।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।